ଇନ୍ଦିରା ଗାନ୍ଧୀଙ୍କ କ୍ଷମତା ଯାଇଛି, ଦିନେ ମୋଦି ବି ଯିବେ, ପରିସ୍ଥିତି ଖରାପ କରନା। ମୋଦୀଙ୍କ ଉପରେ ବର୍ଷିଲେ ସତ୍ୟପାଲ ମଲ୍ଲିକ। ମେଘାଳୟର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ମୋଦୀଙ୍କ ଉପରେ ବର୍ଷିଛନ୍ତି। ସେ ଏକ ବୈଠକରେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ମନେ ରଖିବା ଉଚିତ ଯେ ଶାସନ କ୍ଷମତା ଚିରସ୍ଥାୟୀ ନୁହେଁ, ଏହା ଆସେ ଆଉ ଯାଏ। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ମୋଦିଜୀ ବୁଝିବା ଦରକାର କି ଶାସନ କ୍ଷମତା ଆସେ ଆଉ ଯାଏ। ଇନ୍ଦିରା ଗାନ୍ଧୀଙ୍କ କ୍ଷମତା ବି ଚାଲିଯାଇଛି। ଯେତେବେଳେ ଲୋକ କହୁଥିଲେ ତାଙ୍କୁ କେହି ହଟାଇ ପାରିବେ ନାହିଁ, ଗୋଟିଏ ଦିନ ଆପଣ ବି ଚାଲିଯିବେ। ସେଥିପାଇଁ ପରିସ୍ଥିତିକୁ ଏମିତି ବିଗାଡ଼ି ଦିଅନ୍ତୁ ନାହିଁ, ଯାହାକୁ କେବେ ସଜଡ଼ା ଯାଇପାରିବ ନାହିଁ। ଜୟପୁରରେ ରବିବାର ମଲ୍ଲିକ ରାଜସ୍ଥାନ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ସମୟରେ ଏମିତି କହିଛନ୍ତି। ସେ କହିଛନ୍ତି, ଦେଶର ବିଭିନ୍ନ ପ୍ରକାରର ଲଢ଼େଇ ଆରମ୍ଭ ହେବାକୁ ଯାଉଛି। କୃଷକ ପୁଣି ଥରେ ଆନ୍ଦୋଳନ କରିବେ ତ ଯୁବକ ପୁଣି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ। ଅଗ୍ନିପଥ ଯୋଜନାକୁ ନେଇ ବି ଖୁବ୍ ବର୍ଷିଛନ୍ତି ମଲ୍ଲିକ। ସେ କହିଛନ୍ତି ଯେ ମୁଁ ଯେତିକି ଜାଣିଛି, ଅଗ୍ନିପଥ ଯୋଜନାରେ ଭର୍ତ୍ତି ହେଉଥିବା ସେନା ବ୍ରହ୍ମାସ୍ତ୍ର ସହିତ ଅନ୍ୟ ମିସାଇଲକୁ ଛୁଇଁ ପାରିବେ ନାହିଁ, କାରଣ ଏମାନଙ୍କୁ ଅନୁମତି ଦିଆଯାଇ ନାହିଁ। ତେଣୁ ଏହାଦ୍ୱାରା ଅଗ୍ନିପଥ ଯୋଜନା ସେନାକୁ ବି ନଷ୍ଟ କରିଦେବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।